ତାରିଖ ଡିସେମ୍ବର 2022। ପ୍ରାତଃ ମୁରଲୀ ମଧୁବନ। ଓମ୍ ଶାନ୍ତି। ବାପ ଦାଦା ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ଜୟନ୍ତୀ ପର୍ବଟି ବଡ଼ରୁ ବଡ଼ ପର୍ବ ଅଟେ। ଏହାକୁ ତୁମମାନଙ୍କୁ ବହୁତ ଧୁମଧାମରେ ପାଳନ କରିବାକୁ ହେବ, ଯାହାଦ୍ୱାରା ସାରା ଦୁନିଆକୁ ବାବାଙ୍କର ଅବତରଣର ସୂଚନା ମିଳିବ। ପ୍ରଶ୍ନ, ତୁମମାନଙ୍କୁ କେଉଁ କଥାରେ ଆଳସ୍ୟ ଆସିବା ଉଚିତ ନୁହେଁ? ଯଦି ଆଳସ୍ୟ ଆସୁଛି ତେବେ ତାର କାରଣ କ'ଣ? ଉତ୍ତର, ପାଠପଢ଼ା ସମୟରେ ବା ଯୋଗ ସମୟରେ ତୁମକୁ ଟିକିଏ ହେଲେ ଆଳସ୍ୟ ଆସିବା ଉଚିତ ନୁହେଁ। କିନ୍ତୁ କେହି ପିଲା ଭାବିଥାନ୍ତି, ସମସ୍ତେ ତ ବିଜୟମାଳାରେ ଆସିବେ ନାହିଁ, ସମସ୍ତେ ତ ରାଜା ହେବେ ନାହିଁ, ସେଥିପାଇଁ ଅଳସୁଆ ହୋଇଯାଇଥାନ୍ତି, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଯାହାଙ୍କର ବାବାଙ୍କ ସହିତ ପୂରା ସ୍ନେହ ରହିଥିବ, ସେମାନେ ଠିକ୍ ଭାବରେ ପାଠ ପଢ଼ିବେ, ସେମାନଙ୍କୁ ଆଳସ୍ୟ ଆସିପାରିବ ନାହିଁ। ପ୍ରଶ୍ନ, ଚାଲୁ ଚାଲୁ କେତେକ ପିଲାଙ୍କର ଅବସ୍ଥା ଟଳମଳ କାହିଁକି ହୋଇଯାଇଥାଏ? ଉତ୍ତର, କାହିଁକି ନା ବାବାଙ୍କୁ ଭୁଲି ଦେହ ଅହଙ୍କାରରେ ଆସିଯାଆନ୍ତି। ଦେହ ଅହଙ୍କାର ରହିବା କାରଣରୁ ଅନ୍ୟମାନଙ୍କୁ ବହୁତ ଅଶାନ୍ତ କରିଥାନ୍ତି। ସେମାନଙ୍କର ଚାଲିଚଳଣିରୁ ଏଭଳି ଜଣାପଡ଼ିଥାଏ ଯେପରି ସେମାନେ ଦେବତା ହେଲାବାଲା ହିଁ ନୁହନ୍ତି, କାମକ୍ରୋଧରେ ବଶୀଭୂତ ହୋଇଯାଆନ୍ତି। ଓମ୍ ଶାନ୍ତି। ସବୁ ବ୍ରାହ୍ମଣଙ୍କୁ ଏକଥା ଜଣାଅଛି ଯେ ଶିବ ଜୟନ୍ତୀ ହେଉଛି ମୁଖ୍ୟ। ଆଜିକାଲି ତ ସମସ୍ତଙ୍କର ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀର ତିଥି ତାରିଖ ବିଷୟରେ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କର ତିଥି ତାରିଖ ତ ସମସ୍ତେ ଗାୟନ କରି ଆସୁଛନ୍ତି। ଯଦି କୃଷ୍ଣଙ୍କର ତିଥି ତାରିଖ ପଚାରିବ ତେବେ ତୁରନ୍ତ କହିଦେବେ, ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ତୁମେ ପୂର୍ବରୁ ଶିବ ଜୟନ୍ତୀ ଏତେ ଧୁମଧାମରେ ପାଳନ କରିନାହଁ। ଏବେ ପିଲାମାନଙ୍କର ବିଚାର ଚାଲିବା ଦରକାର ଯେ ଦୁନିଆ ଏ ବିଷୟରେ କିପରି ଜାଣିବ, କାହିଁକି ନା ବର୍ତ୍ତମାନ ଶିବ ଜୟନ୍ତୀ ଆସିବାର ଅଛି। ତେବେ ଏଭଳି ଧୁମଧାମରେ ଶିବ ଜୟନ୍ତୀ ପାଳନ କର, ଯାହାଦ୍ୱାରା ସାରା ଦୁନିଆ ଜାଣିଯିବ। ସେଥିପାଇଁ ପରିଶ୍ରମ ମଧ୍ୟ କରିବାକୁ ହେବ। ସବୁ ପିଲାମାନେ କିପରି ଜାଣିବେ ଯେ ସାରା ଦୁନିଆର ଯିଏ ସୃଷ୍ଟିକର୍ତ୍ତା ଅଟନ୍ତି, ଏହା ତାଙ୍କର ଜୟନ୍ତୀ, ସିଏ ବର୍ତ୍ତମାନ ସମୟରେ ଏହିଠାରେ ଅଛନ୍ତି। ପିଲାମାନେ କିପରି ଜାଣିବେ? ଖବରକାଗଜ ତ ବହୁତ ଛପା ହେଉଛି, ଏହାକୁ ବିଜ୍ଞାପନ ବୋଲି କୁହାଯାଏ, ଯାହାଦ୍ୱାରା ନାମ ବିଖ୍ୟାତ ହୋଇପାରିବ। ଖବରକାଗଜରେ ବାହାର କରିବା ପାଇଁ ଖର୍ଚ୍ଚ ମଧ୍ୟ ବହୁତ ହୋଇଥାଏ। ତେବେ ବର୍ତ୍ତମାନ ଶିବ ଜୟନ୍ତୀ ବିଷୟରେ ତ ସମସ୍ତେ ଜାଣିବା ଦରକାର। ତୁମକୁ ସାରା ଦୁନିଆର ଚିନ୍ତା ରହିବା ଉଚିତ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଗାୟନ ମଧ୍ୟ ରହିଛି ଯେ ପିଲାମାନେ ଘରେ ଘରେ ବାବାଙ୍କର ସନ୍ଦେଶ ପହଞ୍ଚାଇଛନ୍ତି ଯେ ବାବା ଆସିଛନ୍ତି। ତେଣୁ ଯାହାଙ୍କର ବର୍ସା ନେବାର ଅଛି ଏଠାକୁ ଆସି ନିଅନ୍ତୁ। କିନ୍ତୁ ସେହିମାନେ ହିଁ ବର୍ସା ନେବେ ଯେଉଁମାନେ କି କଳ୍ପ ପୂର୍ବରୁ ବର୍ସା ନେଇଥିବେ। ଆତ୍ମା ତ ଏହି କଥା ଜାଣିଛି, ତେଣୁ ସମସ୍ତେ ଯେତେବେଳେ ଜାଣିଯିବେ ତେବେ ଏଠାକୁ ଆସିବେ। କାହିଁକି ନା ଭିନ୍ନ ଭିନ୍ନ ଧର୍ମକୁ ବହୁତ ଧର୍ମାନ୍ତରିତ ହୋଇଯାଇଛନ୍ତି। ତୁମେ ମଧ୍ୟ ଆଗରୁ ନିଜକୁ ଦେବୀ ଦେବତା ବୋଲି ଭାବୁନଥିଲ, ତୁମେ ତ ଶୂଦ୍ର ଧର୍ମର ଥିଲ। ଏବେ ତୁମକୁ ବାବା ସବୁ କଥା ବୁଝାଉଅଛନ୍ତି। ତୁମେ ଏବେ ବୁଝିପାରୁଛ ଯେ ଆମକୁ କିଏ ପାଠ ପଢ଼ାଉଅଛନ୍ତି, ତଥାପି ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ଯେଉଁ କାରଣରୁ ସେମାନଙ୍କର ଅବସ୍ଥା ମଧ୍ୟ ଏହିପରି ହିଁ ରହିଥାଏ। ସେମାନେ ଦେବତା ହେବା ପାଇଁ ଯୋଗ୍ୟ ହିଁ ହେଉନାହାନ୍ତି। କାମ ବିକାରର ଭୂତ ଅଥବା ଦେହ ଅଭିମାନର ଭୂତ ରହିଥିବା ଯୋଗୁଁ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ଯେତେବେଳେ ଦେହୀ ଅଭିମାନୀ ହେବେ ସେତେବେଳେ ବାବାଙ୍କୁ ମନେ ପକାଇ ପାରିବେ। ବାବାଙ୍କ ସହିତ ସ୍ନେହ ମଧ୍ୟ ରହିବ ଏବଂ ପାଠ ମଧ୍ୟ ଠିକ୍ ଭାବରେ ପଢ଼ିପାରିବେ।
ଏହା ବହୁତ ମୂଲ୍ୟବାନ ଜ୍ଞାନରତ୍ନ ଅଟେ। ଏହା ପ୍ରତି ବହୁତ ନିଶା ରହିବା ଦରକାର। ଶାରୀରିକ ପାଠପଢ଼ାରେ ମଧ୍ୟ ରେଜିଷ୍ଟର ରଖାଯାଇଥାଏ। ସେଥିରେ ମଧ୍ୟ ସାମାଜିକ ଆଚରଣ ବିଷୟରେ ଲେଖା ହୋଇଥାଏ। ଗୁଡ୍, ବେଟର, ବେଷ୍ଟ ଏଠାରେ ମଧ୍ୟ ସେହିପରି ହୋଇଥାଏ। କେହି କେହି ତ ବିଲକୁଲ କିଛି ବି ଜାଣିନାହାନ୍ତି। ଯଦିଓ ସେମାନେ ବାବାଙ୍କର ସନ୍ତାନ ହୋଇଛନ୍ତି, ବାବାଙ୍କ ପାଖରେ ରହୁଛନ୍ତି, ତେବେ ବି ଏମାନଙ୍କ ଅପେକ୍ଷା ଘରେ ରହିଲା ବାଲାଙ୍କର ଚାଲିଚଳଣି ଭଲ ହୋଇଥାଏ। ତଥାପି ସେମାନେ ସେବା କରିଥାନ୍ତି। ମୁଖ୍ୟ କଥା ହେଲା ସେବା। ତେବେ ବିଜୟମାଳାରେ ମଧ୍ୟ ସେହିମାନେ ହିଁ ଆସିବେ, ବାକି ତ ସମସ୍ତେ ପ୍ରଜା ହେବେ। ପ୍ରଜା ତ ବହୁତ ହୋଇଥାନ୍ତି। କେହି ଯଦି ବଡ଼ ଘରେ ଜନ୍ମ ନିଅନ୍ତି, ତେବେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇଥାନ୍ତି। ବାକି ଦୁନିଆରେ ତ ବହୁତ ଜନ୍ମ ନେଉଛନ୍ତି। ତୁମେମାନେ ତ ବାବାଙ୍କର ଉତ୍ତରାଧିକାରୀ ହୋଇଅଛ। ତେବେ ଏହି ବେହଦ ବାବାଙ୍କର ଜନ୍ମଦିନ ତ ପାଳନ କରିବା ଦରକାର ନା। ତେଣୁ ଧୁମଧାମରେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରିବା ଉଚିତ। କ'ଣ କରିବା ଯାହାଦ୍ୱାରା ବହୁତଙ୍କୁ ସନ୍ଦେଶ ମିଳିଯିବ, ଏହି ଚିନ୍ତା ରହୁଛି ନା? ଆମେ କେଉଁ ପ୍ରକାରର ସେବା କରିବା ଯାହାଦ୍ୱାରା ଆମର କଳ୍ପ ପୂର୍ବର ବ୍ରାହ୍ମଣ କୁଳଭୂଷଣ ଆତ୍ମାମାନେ ପୁଣି ଥରେ ଆସିଯିବେ। ସେଥିପାଇଁ ବିଭିନ୍ନ ପ୍ରକାରର ଉପାୟମାନ ବାହାର କରାଯାଉଛି। ବାବା କହୁଛନ୍ତି, ଖବରକାଗଜ ବିନା ତ ଏସବୁ ମୁସ୍କିଲ ଅଟେ। ଖବରକାଗଜ ସବୁଆଡ଼କୁ ଯାଇଥାଏ। ତେବେ ଖବରକାଗଜରେ 2 କିମ୍ବା 4ଟି ପୃଷ୍ଠାରେ ବାହାର କରିବାକୁ ପଡ଼ିବ। ଯେତେବେଳେ ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି, ତେବେ ଖବରକାଗଜରେ 2-4ଟି ପୃଷ୍ଠାରେ ବାହାର କରିଥାନ୍ତି। ସେମାନେ ତ ସିଲଭର ଜୁବଲି ପାଳନ କରିଥାନ୍ତି, କିନ୍ତୁ ତାର କିଛି ମୂଲ୍ୟ ନଥାଏ। ତୁମର ଏହି ସ୍ୱର୍ଣ୍ଣିମ ଜୟନ୍ତୀ ସବୁଠାରୁ ଅଲଗା ଅଟେ। ସର୍ବଦା ସ୍ୱର୍ଣ୍ଣିମ ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି, ତାମ୍ର ଲୌହ ଜୟନ୍ତୀ ପାଳନ କରିନଥାନ୍ତି। 50 ବର୍ଷ ହେଲେ ତାକୁ ସୁବର୍ଣ୍ଣ ଜୟନ୍ତୀ ବୋଲି କୁହାଯାଇଥାଏ। ଏବେ ତୁମକୁ ବାବାଙ୍କର ଜୟନ୍ତୀ ପାଳନ କରିବାକୁ ହେବ, ଯାହାଦ୍ୱାରା ସମସ୍ତେ ଜାଣିଯିବେ। ଯଦି ଖବରକାଗଜରେ 2 ପୃଷ୍ଠା ବାହାର କରିବ, ତେବେ କୌଣସି ଅସୁବିଧା ନାହିଁ। ବହୁତଙ୍କୁ ସନ୍ଦେଶ ମିଳିବା ଦରକାର। ସମୟ ମଧ୍ୟ ଧୀରେ ଧୀରେ ସମ୍ବେଦନଶୀଳ ହୋଇଯାଉଛି, ନଚେତ୍ ଆହୁରି ବିଳମ୍ବ ହୋଇଯିବ। ତେଣୁ ଶିବ ଜୟନ୍ତୀ ପାଇଁ ପୂର୍ବରୁ ହିଁ ପ୍ରସ୍ତୁତି କରିବା ଦରକାର। ଖବରକାଗଜରେ ମଧ୍ୟ 2 ପୃଷ୍ଠା ନିଅ, ଯେଉଁଥିରେ ତ୍ରିମୂର୍ତ୍ତି କଳ୍ପବୃକ୍ଷ ଏବଂ ଆଜିକାଲିର ପଏଣ୍ଟସ୍ ଲେଖାଯାଇପାରିବ। ଗଙ୍ଗା ସ୍ନାନ କରିବା ଦ୍ୱାରା ସଦ୍ଗତି ହୋଇନଥାଏ। ଯେପରି 4 ପୃଷ୍ଠା ବାଲା ପୁସ୍ତକ ରହିଛି, ତାର ଆଗରେ ପଛରେ ମଧ୍ୟ ଛପେଇବା ଦରକାର। ଉନ୍ନତି ଏବଂ ପତନର କଳାବାଲା ଚିତ୍ର ଏବଂ ଅନ୍ୟ ମୁଖ୍ୟ ଚିତ୍ର ହିଁ ଛପାଇବା ଉଚିତ। ବିଚାର କରିବା ଦରକାର ଯେ କ'ଣ କ'ଣ ସବୁ ମୁଖ୍ୟ ଚିତ୍ର ରହିଛି, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଦୁର୍ଗତି ହୋଇଅଛି। ବାବା ପିଲାମାନଙ୍କର ଧ୍ୟାନ ଆକର୍ଷିତ କରାଉଅଛନ୍ତି ଯେ ବିଚାର ସାଗର ମନ୍ଥନ କରିବା ଦରକାର। ଏହି କଥା ଉପରେ ବହୁତ କମ୍ ପିଲାଙ୍କର ଖିଆଲ ଚାଲିଥାଏ। ଯଦି 4-5 ହଜାର ଟଙ୍କା ଖର୍ଚ୍ଚ ହେବ, ତେବେ କୌଣସି ଚିନ୍ତା ନାହିଁ। ଢେର ସନ୍ତାନ ଅଛନ୍ତି, ବୁନ୍ଦା ବୁନ୍ଦା ପାଣିରେ ପୋଖରୀ ହୋଇଯିବ ବା ସମସ୍ତଙ୍କର ସହଯୋଗରେ ହୋଇଯିବ। ତୁମେ ଜାଣିଛ ଯେ ଆଗା ଖାଁଙ୍କୁ ମଧ୍ୟ ହୀରାରେ ଓଜନ କରିଥିଲେ, ତାହା ତ କିଛି ବି ନୁହେଁ। ଇଏ ତ କଲ୍ୟାଣକାରୀ ବାବା ଅଟନ୍ତି। ସେମାନଙ୍କର ତ ସବୁ ପଇସା ବିକାରରେ ଯାଇଥାଏ। ତୁମମାନଙ୍କୁ ଏହି ବିକାରରୁ ମୁକ୍ତ କରାଯାଉଛି, ମନୁଷ୍ୟରୁ ଦେବତା କରାଯାଉଛି। ତୁମ ପାଖରେ ନା କାମ ବିକାରର ହିଂସା ନା କ୍ରୋଧର ହିଂସା ରହିଛି। ଯେଉଁମାନେ ବି ସେବା କରିବା ଯୋଗ୍ୟ ସନ୍ତାନ ଅଛନ୍ତି, ଭାବୁଛନ୍ତି ଯେ ଆମେ ସେବା କରୁଛୁ, ତେବେ ସେମାନେ ଖବରକାଗଜରେ 4-5 ପୃଷ୍ଠାରେ ନିଶ୍ଚିତ ଛପାଇବା ଉଚିତ। ପ୍ରଦର୍ଶନୀ ପ୍ରୋଜେକ୍ଟର ପାଇଁ ମଧ୍ୟ ଚିତ୍ର ତିଆରି କରୁଛନ୍ତି। ଏଥିପାଇଁ ଯେଉଁମାନଙ୍କର ବୁଦ୍ଧି ଚାଲିଥାଏ, ସେମାନଙ୍କୁ ବାବା ବୁଝାଉଅଛନ୍ତି। ବାବା କହୁଛନ୍ତି, ସାହସ ପିଲାଙ୍କର ଏବଂ ସାହାଯ୍ୟ କରିବା ପାଇଁ ବାବା ବସିଛନ୍ତି। ଯିଏ ବୁଦ୍ଧିମାନ ପାଠ ପଢ଼ୁଆ ସନ୍ତାନ ହୋଇଥିବେ, ସିଏ ତୁରନ୍ତ ଖବରକାଗଜ ପାଇଁ ବିଷୟବସ୍ତୁ ଲେଖି ପ୍ରସ୍ତୁତ କରିବେ। ଖବରକାଗଜରେ ଯଦି କୌଣସି ଜିନିଷ ବାହାର କରାଯାଉଛି, ତେବେ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଏବେ ଶିବ ଜୟନ୍ତୀ ମଧ୍ୟ 2 ମାସ 2.5 ମାସ ଅଛି, ତେଣୁ ତୁମେ ବହୁତ କାମ କରିପାରିବ। ଦୁଇ ଚାରିଟି ଖବରକାଗଜରେ ବାହାର କରିବା ଦରକାର। ହିନ୍ଦୀ ଏବଂ ଇଂରାଜୀ ହେଲା ମୁଖ୍ୟ। ଏହି ଦୁଇଟି ଭାଷାରେ ଛପା ହେଉ। ଶିବ ଜୟନ୍ତୀ ଏହିଭଳି ପାଳନ କରିବା ଠିକ୍ ହେବ। ସାରା ଦୁନିଆର ପିତାଙ୍କ ଜନ୍ମଦିନ ଅଟେ, ତେଣୁ ସମସ୍ତେ ଜାଣିବା ଦରକାର। ଖବରକାଗଜ ତ ବହୁତ ଦୂର ଦୂର ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ। ଯେଉଁମାନେ ବୁଦ୍ଧିମାନ ଏଡିଟର ହୋଇଥାନ୍ତି, ଧାର୍ମିକ ଚିନ୍ତାଧାରା ବାଲା ହୋଇଥାନ୍ତି, ସେମାନେ ପଇସା ନେଇ ନଥାନ୍ତି। ଏସବୁ ତ ସମସ୍ତଙ୍କର କଲ୍ୟାଣ ପାଇଁ ଅଟେ, ତେବେ ଏଥିରେ କିଛି ଖର୍ଚ୍ଚ ମଧ୍ୟ ହେବ। ସାହସ ପିଲାଙ୍କର ଏବଂ ସାହାଯ୍ୟ ବାବାଙ୍କର ରହିଛି। ଏହିପରି ଭାବେ ଖିଆଲ ଚାଲିବା ଦରକାର। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ କଲ୍ୟାଣ ଅକଲ୍ୟାଣ କାହାକୁ କୁହାଯାଏ, କଲ୍ୟାଣର ମତ କିଏ ଦେଇପାରିବ, କିଛି ହେଲେ ବି ବୁଝୁନାହାନ୍ତି। ତୁମେ ପିଲାମାନେ ସବୁ ଜାଣିଛ। ତୁମମାନଙ୍କ ଭିତରେ ବହୁତ କମ୍ ଅଛନ୍ତି ଯେଉଁମାନେ କି ବିଜୟ ମାଳାରେ ଆସିବେ। ବାକି ସମସ୍ତେ ପ୍ରଜା ହେବେ। ରାଜପଦ ପ୍ରାପ୍ତ କରିବା ପାଇଁ ଏହା ରାଜଯୋଗ ଅଟେ। ପାଠ ପଢ଼ା ଏବଂ ଯୋଗରେ ଆଳସ୍ୟ ଆସିବା ଦ୍ୱାରା ରାଜପଦ ପ୍ରାପ୍ତ କରିପାରିବ ନାହିଁ। ଏହାର ସୀମା ରହିଛି ଯେ ଏତିକି ଜଣ ରାଜା ହେବେ, ଅଧିକ ହୋଇପାରିବେ ନାହିଁ। ଯେଉଁମାନେ ଭଲ ଭାବନାଯୁକ୍ତ ପୁରୁଷାର୍ଥୀ ଅଛନ୍ତି, ସେମାନଙ୍କୁ ଦେଖିଲେ ଜଣାପଡ଼ିଯାଏ ଯେ ଏମାନେ ରାଜା କୂଳରେ ଆସିପାରିବେ ନା ନାହିଁ। ତେବେ ସେଣ୍ଟରମାନଙ୍କରେ ଦେଖ ଯେ ସେଇଭଳି କିଏ ଅଛନ୍ତି। ବଡ଼ ବଡ଼ ଦୋକାନ ବା ସେଣ୍ଟର ବାବାଙ୍କର ବହୁତ ରହିଛି। ସବୁ ସେଣ୍ଟର ବା ଦୋକାନ ଏଇଭଳି ତ ଚାଲିପାରିବ ନାହିଁ। ଯଦି ମ୍ୟାନେଜର ବା ନିମିତ୍ତ ଟିଚର୍ସ ଭଲ ହୋଇଥିବେ, ତେବେ ଦୋକାନ ବା ସେଣ୍ଟର ମଧ୍ୟ ଭଲ ଭାବରେ ଚଳାଇଥାନ୍ତି। ଆଉ ଯଦି କାହା ଉପରେ ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ତେବେ ଭଲ ଭଲ ସନ୍ତାନ ମଧ୍ୟ ଫେଲ୍ ହୋଇଯାଇଥାନ୍ତି। ବାବା କହୁଛନ୍ତି, ଏବେ ଦିନ ନିକଟତର ହେଉଅଛି, ଲଢ଼େଇର ପ୍ରସ୍ତୁତି ମଧ୍ୟ ହୋଇଚାଲିଛି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବାର ଅଛି। ବହୁତ କମ୍ ସମୟ ଅଛି। ତେବେ ଯୋଗ ଲଗାଇବାରେ ବହୁତ ମେହନତ ରହିଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ କରିବାକୁ ହେବ। ଯଦି ଯୋଗରେ ରହି ସ୍ୱତଃପ୍ରଧାନ ନ ହେଲ, ତେବେ ରାଜ ପରିବାରରେ ଆସିପାରିବ ନାହିଁ, ପ୍ରଜାରେ ଆସିଯିବ। ଯେଉଁମାନେ ଭଲ ପୁରୁଷାର୍ଥୀ ହୋଇଥିବେ, ସେମାନେ କେବେ କହିବେ ନାହିଁ ଯେ ଯାହା ଭାଗ୍ୟରେ ଥିବ ହେବ। ଡ୍ରାମା ଅନୁସାରେ ଏହିଭଳି ଚିନ୍ତନ କରିଲା ବାଲା ଆତ୍ମା ଯାଇ ପ୍ରଜାରେ ଚାକର ବାକର ହେବ। ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ଜ୍ଞାନର ପ୍ରଚାର କରିବାକୁ ହେବ, ନଚେତ ସମସ୍ତେ ଉଲୁଗୁଣା ଦେବେ। ସେଥିପାଇଁ ଖବରକାଗଜରେ ବାହାର କରୁଛନ୍ତି। ଏଥିରେ ଚିତ୍ର ଏବଂ ମୁଖ୍ୟ ମୁଖ୍ୟ କଥା ଲେଖିବା ଉଚିତ। ତ୍ରିମୂର୍ତ୍ତି ଏବଂ ସୃଷ୍ଟି ଚକ୍ର ମଧ୍ୟ ବାହାର କରିବାକୁ ହେବ। ପତନ ଏବଂ ଉତ୍ଥାନ କଳାର ଚିତ୍ର ମଧ୍ୟ ବାହାର କରିବାକୁ ହେବ। ଭାରତ ହିଁ ସ୍ୱର୍ଗ, ଭାରତ ହିଁ ପୁଣି ନର୍କ ହୋଇଯାଉଛି। ସ୍ୱର୍ଗରେ କେତେ ସମୟ, ପୁଣି ନର୍କରେ କେତେ ସମୟ ରହୁଛନ୍ତି, ଏସବୁ ବାହାର କରିବା ଉଚିତ। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି। ଯଦି କେହି ମୁରଲୀ ନ ପଢ଼ିବେ, ତେବେ ବାବାଙ୍କର ନିର୍ଦ୍ଦେଶ ବିଷୟରେ କିପରି ଜାଣିବେ? ବାବାଙ୍କର କାର୍ଯ୍ୟରେ ସହଯୋଗୀ ହୋଇପାରିବେ ନାହିଁ। ବାବା ପଚାରୁଛନ୍ତି, ଏହି ବିଷୟବସ୍ତୁ ପ୍ରସ୍ତୁତ କଲ? ଜ୍ଞାନୀ ପିଲାମାନଙ୍କର ଯେଉଁଠି ପାରେ ସେଠି ମହିମା ହୋଇଥାଏ। କେହି କେହି ତ ବହୁତ ହଇରାଣ କରିଥାନ୍ତି, ଦେହ ଅଭିମାନୀ ହୋଇଯାଇଥାନ୍ତି। ଯଦି ସେଣ୍ଟରର ମୁଖ୍ୟ ହୋଇ ଦେହ ଅଭିମାନ ଆସିଲା, ତେବେ ତାଙ୍କର ଅନ୍ତ ହେଲା ବୋଲି ଜାଣ। ବାବାଙ୍କୁ କେବେ ଅହଙ୍କାର ଆସିପାରିବ ନାହିଁ। ବାବା କହୁଛନ୍ତି ଯେ ମୁଁ ଆଜ୍ଞାକାରୀ ସେବାଧାରୀ ଅଟେ। ଦେଖ, ଏଠାକୁ ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି। ଦେଖୁଛନ୍ତି ଯେ ସମସ୍ତେ ହାତରେ ବାସନ ମାଜୁଛନ୍ତି। ତେବେ ନିଜେ ମଧ୍ୟ ବାସନ ମାଜିବାରେ ଲାଗି ପଡ଼ୁଛନ୍ତି। କିନ୍ତୁ କାହାର କାହାର ଦେହ ଅହଙ୍କାର ମଧ୍ୟ ଆସିଯାଉଛି, ସେମାନେ ଥାଳି ଗିନା ସଫା କରିପାରନ୍ତି ନାହିଁ। ଏହିପରି ଦେହ ଅଭିମାନ ବାଲା ତଳକୁ ଖସି ପଡ଼ିଥାନ୍ତି। ତେବେ ଏମାନେ ନିଜର ହିଁ ଅକଲ୍ୟାଣ କରିଥାନ୍ତି।
ବାବା କ'ଣ କାହାଠାରୁ ସେବା ନେଉଛନ୍ତି କି? ଶିବ ବାବାଙ୍କର ତ ଶରୀର ହିଁ ନାହିଁ ଯାହାକି ଅନ୍ୟଠାରୁ ସେବା ନେବେ। ସିଏ ତ ସେବା କରୁଛନ୍ତି। ବାବା ତ ଦେହୀ ଅଭିମାନୀ ହେବା ଶିଖାଉଅଛନ୍ତି। ମାତା ପିତା ନିଜ ପିଲାମାନଙ୍କୁ କେବେ ବାସନ ମାଜିବାର ଅନୁମତି ଦେଇନଥାନ୍ତି। କିନ୍ତୁ ମାତା ପିତାଙ୍କ ପ୍ରତି ଈର୍ଷା କରିବା ଉଚିତ ନୁହେଁ। ପ୍ରଥମେ ମାତା ପିତାଙ୍କ ଭଳି ହେବା ଦରକାର। ଏମାନେ ମଧ୍ୟ ତୁମ ସାଥିରେ ହିଁ ପାଠ ପଢ଼ୁଛନ୍ତି, କିନ୍ତୁ କାଇଦା ଅନୁସାରେ ସେମାନଙ୍କୁ ସାକ୍ଷାତକାର ହୋଇଯାଉଛି ଯେ ପ୍ରଥମ ନମ୍ବରରେ ଏମାନେ ପାସ୍ ହେବେ। ସେବାରେ ବହୁତ ସଉକ ରହିବା ଦରକାର। ଯଦି ଘରେ ଘରେ ଗୀତା ପାଠଶାଳା ଖୋଲିବ, ତେବେ ବୃଦ୍ଧି ହୋଇ ଚାଲିବ। ଲେଖିବା ଉଚିତ ଯେ ଏଠାକୁ ଆସିଲେ ଆମେ ତୁମକୁ ପାରଲୌକିକ ପିତାଙ୍କର ପରିଚୟ ଦେବୁ। ବେହଦର ବାବାଙ୍କଠାରୁ କିପରି ବେହଦର ବର୍ସା ମିଳୁଛି ତାହା ଆସି ବୁଝ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି କିପରି ମିଳିପାରିବ? ଏହିଭଳି କେହି ବୁଦ୍ଧିମାନ ନାହାନ୍ତି ଯିଏକି ଏକଥାକୁ ବୁଝିପାରିବେ। ତୁମମାନଙ୍କ ଭିତରୁ ବହୁତ କମ୍ ଅଛନ୍ତି ଯାହାଙ୍କ ପାଖରେ ଏହି ସଚ୍ଚା ଜ୍ଞାନ ରହିଛି। ଯେଉଁମାନଙ୍କୁ ଜ୍ଞାନର ନିଶା ଚଢ଼ିଛି, ସେମାନେ ନିଜର ରାୟ ଦେଇ ଚାଲିବେ। ସ୍ଲୋଗାନକୁ ମଧ୍ୟ ବୁଝେଇ ଲେଖିବାକୁ ପଡ଼ିବ। ଦିଲ୍ଲୀ ବମ୍ବେରେ ବହୁତ ଜ୍ଞାନୀ ସନ୍ତାନ ଅଛନ୍ତି ଯିଏକି ଅନେକଙ୍କୁ ଜାଣିଛନ୍ତି। ସେମାନେ ଏହି କାମ କରିପାରିବେ। ସମ୍ପାଦକମାନଙ୍କୁ ମଧ୍ୟ ବୁଝାଇବା ଦରକାର। ତାଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ ହୋଇପାରିବ। ସିଏ ଅଧା ଦାମରେ ଅଥବା ଏକ ଚତୁର୍ଥାଂଶରେ ମଧ୍ୟ ବାହାର କରିପାରିବେ। ଏହା ତାଙ୍କ ଉପରେ ନିର୍ଭର କରେ। ଆଧ୍ୟାତ୍ମିକ କଥା ମଧ୍ୟ ସିଏ ମାଗଣାରେ ବାହାର କରିପାରିବେ। ବାବା ରାୟ ଦେଉଛନ୍ତି, ଏହି ଶିବ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରାଯାଉ। ଏଇଭଳି ମନରେ ପ୍ରେରଣା ଆସିବା ଦରକାର। ଏଥିରେ ଖର୍ଚ୍ଚର କୌଣସି ଚିନ୍ତା ନାହିଁ। ଚିତ୍ର ଛପାଇ ଚାଲ। ରଙ୍ଗୀନ ସାପ୍ତାହିକ ପତ୍ର ବହୁତ ଛୋଟ ହୋଇଥାଏ। ଏଥିରେ ଚିତ୍ର ବହୁତ ସ୍ପଷ୍ଟ ରୂପେ ରହିବା ଦରକାର। ବାବା ସେବାଯୋଗ୍ୟ ପିଲାମାନଙ୍କୁ ରାୟ ଦେଉଛନ୍ତି ଏବଂ ସେବାଯୋଗ୍ୟ ପିଲାମାନେ ହିଁ ସେହି ସେବା କରିପାରିବେ। ସେମାନେ ନିଜର ଭାବନା ଲେଖିବେ, ବିଷୟବସ୍ତୁ ପ୍ରସ୍ତୁତ କରିବେ। ଅଲଗା ବିଷୟବସ୍ତୁ ଛପାଇ ମଧ୍ୟ ଖବରକାଗଜ ସାଥିରେ ପଠାଇ ପାରିବେ। ଏହା ମଧ୍ୟ ଖବରକାଗଜ ବାଲାଙ୍କ ସହିତ ବନ୍ଦୋବସ୍ତ କରାଯାଇପାରିବ। ଖବରକାଗଜ ଭିତରେ ପର୍ଚା ଛପାଇ ମଧ୍ୟ ଦେଇପାରିବେ। ଆଗରୁ ଏପରି ଅଲଗା କାଗଜ ଛପାଇ ଅନ୍ୟର ବିଜ୍ଞାପନର ଖବରକାଗଜରେ ଦେଇଦେଉଥିଲେ। ଏବେ ବୋଧହୁଏ ତାହା ବନ୍ଦ କରିଦେଇଛନ୍ତି, କିନ୍ତୁ ଚେଷ୍ଟା କଲେ ଏହା ହୋଇପାରିବ। ନଚେତ୍ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବିଷୟରେ ସମସ୍ତେ ଜାଣିବେ କିପରି? ପ୍ରଦର୍ଶନୀ ତ 7 ଦିନ ଚାଲିଥାଏ, ଶିବ ଜୟନ୍ତୀ ତ ଗୋଟିଏ ଦିନ ଅଟେ, ତେଣୁ ତାହା ମଧ୍ୟ ଧୁମଧାମରେ ପାଳନ କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ପିଲାମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ମଧ୍ୟ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1, ବାବାଙ୍କର ସହଯୋଗୀ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାର ଉପାୟ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଜ୍ଞାନର ନିଶାରେ ରହିବାକୁ ହେବ। ନମ୍ବର 2, ଦେହ ଅହଙ୍କାରକୁ ଛାଡ଼ି ଦେହୀ ଅଭିମାନୀ ହେବାର ଅଛି। ଅନ୍ୟମାନଙ୍କ ଦ୍ୱାରା ନିଜର ସେବା କରାଇବାର ନାହିଁ। ମା ବାପା ବା ବ୍ରହ୍ମା ସରସ୍ୱତୀଙ୍କ ପ୍ରତି ଈର୍ଷା କରିବାର ନାହିଁ। ସେମାନଙ୍କ ଭଳି ହେବାର ଅଛି। ବରଦାନ, ସ୍ନେହର ଶକ୍ତି ଦ୍ୱାରା ପରିଶ୍ରମରୁ ମୁକ୍ତ ରହୁଥିବା ପରମାତ୍ମା ସ୍ନେହୀ ହୁଅ। ସ୍ନେହର ଶକ୍ତି ମେହନତକୁ ସହଜ କରିଦିଏ। ଯେଉଁଠାରେ ମହବ୍ବତ ଅର୍ଥାତ୍ ସ୍ନେହ ଅଛି, ସେଠାରେ ମେହନତ କରିବାକୁ ପଡ଼େ ନାହିଁ, ଅର୍ଥାତ୍ ମେହନତ ମନୋରଞ୍ଜନ ଅନୁଭବ ହୁଏ। ତେବେ ଭିନ୍ନ ଭିନ୍ନ ବନ୍ଧନରେ ବାନ୍ଧି ହୋଇ ଆତ୍ମାମାନେ ମେହନତ କରିଥାନ୍ତି, କିନ୍ତୁ ପରମାତ୍ମା ସ୍ନେହୀ ଆତ୍ମାମାନେ ସହଜ ଭାବରେ ମେହନତ କରିବାରୁ ମୁକ୍ତ ହୋଇଯାଆନ୍ତି। ଏହିଭଳି ସ୍ନେହର ବରଦାନ ଯଦି ସଦାସର୍ବଦା ସ୍ମୃତିରେ ରହିବ, ତେବେ ଯେତେ ବି ବଡ଼ ପରିସ୍ଥିତି ହେଉ, ସ୍ନେହ ଆଧାରରେ, ଭଲ ପାଇବା ଆଧାରରେ ପରିସ୍ଥିତି ରୂପୀ ପାହାଡ଼ ମଧ୍ୟ ପରିବର୍ତ୍ତନ ହୋଇ ପାଣି ଭଳି ହାଲୁକା ହୋଇଯିବ, ଅର୍ଥାତ୍ ତରଳିଯିବ।
ସ୍ଲୋଗାନ: ସର୍ବଦା ନିଜେ ନିର୍ବିଘ୍ନ ସ୍ଥିତିରେ ରହିବା ଏବଂ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା, ଏହା ହିଁ ହେଉଛି ଯଥାର୍ଥ ସେବା। ସର୍ବଦା ନିଜେ ନିର୍ବିଘ୍ନ ସ୍ଥିତିରେ ରହିବା ଏବଂ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା, ଏହା ହିଁ ହେଉଛି ଯଥାର୍ଥ ସେବା। ଓମ୍ ଶାନ୍ତି।